ଓମ୍, ସମସ୍ତଙ୍କୁ ପ୍ରଣାମ। ଆପଣଙ୍କୁ ବି ଯଦି ପେଟ ସଫା ନାଇଁ ଯିବାର, ତ ଭିଡ଼ିଓକେ ପୁରା ଦେଖୁନେ। ଯଦି ପେଟ ସଫା ଲାଗି ବହୁତ ଗୁଡ଼ିଏ ଉଲ୍ଟା ପୁଲ୍ଟା ତରିକା ଯଦି ଅପନଉଛନ୍, ତ ଆପଣଙ୍କର ଲାଗି ନିହାତି ଜରୁରୀ ଏ। ତ ଦେଖୁନ୍, ସମସ୍ତଙ୍କର ଶରୀର ଥି ପେଟ ସବୁବେଲେ ସାଫ ରହିବାର କଥା। ପେଟ ଯଦି ଆମର ସଫା ନାଇଁନ, ତ ଆମକୁ ବହୁତ ଗୁଡ଼ିଏ ବିମାରିଆ ମାନେ ସୃଷ୍ଟି ହେଇଯିବା। ଆଉ ଯାହାର ପେଟ ସାଫ ନାଇଁ ଥାଏ, ତାର ମାଇଣ୍ଡ ବି ସାଫ ନାଇଁ ଥାଏ। ମାନସିକ ଚିନ୍ତା, ତନାବ, ଟେନସନ୍, ଅନିଦ୍ରା ସମସ୍ୟା ବି ହେସି ପେଟ ସାଫ ନାଇଁ ଯିବାର ଯୋଗୁରୁ। ଆଉ ଏଥିରେ ଦ୍ୱାରା ଆମକୁ ଏସିଡିଟି, ଗ୍ୟାଷ୍ଟ୍ରିକ୍, ଭୁକ ଠିକ୍ ସେ ନାଇଁ ଲାଗେ, ଇନଡାଇଜେସନ୍ ସମସ୍ୟା, ବହୁତ ଗୁଡ଼ିଏ ସମସ୍ୟା ସେ ପେଟ ସଫା ଯଦି ନାଇଁ ଯିବା। ତ ସେଥିଲାଗି ଆମର ସମସ୍ତଙ୍କ ପେଟ ସଫା ନିହାତି ହେବାର କଥା। ତ ଏଇ ପେଟ ସଫା କରବାର ଉପାୟ କାଣା କର୍ମା? ବହୁତ ଲୋକ ତ ଲାଟ୍ରିନ୍ ଗଲେ ପୁରା 5 ମିନିଟ୍, 10 ମିନିଟ୍, 15 ମିନିଟ୍ ତକ ବି ବସିକିରି ଥିସନ୍, ଅଧା ଘଣ୍ଟା ବି କାର କାର ଲାଗ୍ସି ପେଟ ସଫା ନାଇଁ ଯାକେ। ତ ଆମେ ଲାଟ୍ରିନ୍ ଯାଉଛନ୍ତି, 2 ମିନିଟ୍ରୁ 5 ମିନିଟ୍ ଆମ ଲାଟ୍ରିନ୍ ଖତମ ହେଇଯିବାର କଥା, ଆଉ ଆମକୁ 5 ମିନିଟ୍ 10 ମିନିଟ୍ ନାଇଁ ଲାଗବାର କଥା। ତ ପେଟ ସଫା କରବାର ଲାଗି ବହୁତ ଲୋକ ପେଟ ବି ପିଟୁ ଦଉସନ୍, ବହୁତ ଗୁଡ଼ିଏ ଅଲଗ ଅଲଗ ତରିକା ଅପନାସନ୍। ତ ପେଟ ସଫା କରବାର ଲାଗି ଆମେ ସବସେ ବଢ଼ିଆ ଆସାନରେ ପେଟ କେମିତି ସଫା ରଖମା? ପେଟ ସଫା ପହଲା କାଁ ଥିଲା ନାଇଁ ହୁଏ? ଆମର ଯଦି ଡାଇଜେଷ୍ଟ ଠିକ୍ ନାଇଁନ, ଆମର ଆଁତ, ଆମର ପୁଟା ଯଦି ଠିକ୍ ନାଇଁନ, ଦୁର୍ବଳ ଅଛି, କମଜୋର ଅଛି, ତ ଆମର ପେଟ ସଫା ନାଇଁ ଯାଏ। ତ ସେଥିର୍ଲାଗି ଆପଣ ପ୍ରାଣାୟାମ କରୁନ୍, ଯୋଗ କରୁନ୍, ଆସନ କରୁନ୍, ଆପଣଙ୍କର ପେଟ ମଜବୁତ ହେଇଯିବା, ତ ଆପଣଙ୍କ ପେଟ ସବୁଦିନ ସାଫ ରହିବା। ଆଉ ଏଥିଲାଗି ଆମେ ତୁରନ୍ତ ଲାଗି ଆମେ ଆୟୁର୍ବେଦର କିଛି ଉପଚାର କରିପାରିବା। ମାର୍କେଟ ଥି ବହୁତ ଗୁଡ଼ିଏ ଆୟୁର୍ବେଦିକ ଚୂର୍ଣ୍ଣ ମାନେ ଆସି, ଯେନ୍ଥିରେ ପେଟ ତ ସଫା ହେଇଯାଏସି, ଲେକିନ୍ ଆମର ଦିହିକେ ବହୁତ ନୁକସାନ କରସି। ଯେନ୍ଥିରେ ଆୟୁର୍ବେଦିକ ଚୂର୍ଣ୍ଣ ଥି ଦେଖିବେ, ସେଥିରେ ସୁନାମୁଖୀ ପଡ଼ିଛେ। ଏଇ ସୁନାମୁଖୀ ହେଉଛି ବହୁତ ଡେଞ୍ଜରିୟସ୍। ଏଟା ଖାଇବାର ଦ୍ୱାରା ଆମକୁ ପେଟ ତ ସଫା ହେଇଯାଏସି, ଲେକିନ୍ ଆମର ଭିତରରେ ସବୁ ଆମର ପେଟକେ ଆମର ପୁରା କମଜୋର କରିଦେସି, ଯାହାଦ୍ୱାରା ଆମକୁ ଭୋକ ଠିକ୍ ସେ ନାଇଁ ଲାଗେ 10 ଦିନ, 15 ଦିନ, ମାସେ ତକ ବି ଆହୁରି ଗଡ଼ବଡ଼ ହେଇଯାଏସି। ତ ସେଥିଲାଗି ସରଳ ଉପାୟ, ଆପଣ ହଡ୍ଡା, ନିଜର ପାଖରେ ଯଦି ହଡ୍ଡା ଅଛି, ତ ହଡ୍ଡାକେ ପାଉଡର କରିନେବେ, କିମ୍ବା ଆପଣ ପତଞ୍ଜଳିରୁ ଏମିତି ହରିତକି ଚୂର୍ଣ୍ଣ ବି ଗୋଟେ କିଣିପାରିବେ। ହଡ୍ଡା ଗୁଣ୍ଡ ଆପଣ ନିଜେ କରିପାରିବେ ତ ବଢ଼ିଆ, କିମ୍ବା ପତଞ୍ଜଳି ଷ୍ଟୋରରୁ ଆଣିପାରିବେ। ଏ ହଡ୍ଡାରେ ମାନେ ହଡ୍ଡାକେ ଆପଣ କମ୍ ସେ କମ୍ 2 ଗ୍ରାମରୁ 5 ଗ୍ରାମ ନେଇପାରିବେ, କମ୍ ସେ କମ୍ 1 ଚାମଚ କହୁନ୍। ତେମିତି ଦେଖୁନ୍, ଆପଣଙ୍କୁ ମିଲେଇକିରି ବତଉଛି। ହଡ୍ଡା ଗୁଣ୍ଡ ଆଉ ସୈନ୍ଧବ ନମକ, ଆପଣ ମାର୍କେଟ ଥି କିରାନା ଦୋକାନରେ ସୈନ୍ଧବ ଲବଣ ପାଇଯିବେ। ତ ଏଇଟା ଦୁଇଟା ଅଧା ଅଧା ଚାମଚ କିମ୍ବା ଏକ ଏକ ଚାମଚ ଲଗଭଗ ଏତିକି ଆପଣ ନେଇପାରିବେ। ଆପଣ ଗୋଟେ ପେପରରେ କିମ୍ବା ଏମିତି ମିକ୍ସ କରିନେବେ। ଆଉ ସୈନ୍ଧବ ଲବଣଟା ଏମିତି ଡବାରେ ରଖା ହେଇଛେ, ତ ଆପଣ ସୈନ୍ଧବ ଲବଣ ଟିକେ ନେଇପାରିବେ। ସମାନ ମାତ୍ରା ହେବାର ଅଛି। ତ ଏମିତି ମିକ୍ସ କରିନେବେ। ଆପଣ ହାତରେ ବି ମିକ୍ସ କରିପାରିବେ ୟା ଚାମଚରେ ମିକ୍ସ କରିପାରିବେ। ଏଇଟା ହେଇଗଲା ଚୂର୍ଣ୍ଣ। ଦେଖୁନ୍, ଏ ହରିତକି ମାନେ ହଡ୍ଡା ଗୁଣ୍ଡ ଆଉ ସୈନ୍ଧବ ଲବଣ, ଏଟାକେ ରାତିରେ ଖାଇନେବେ। ରାତିରେ 1 ଚାମଚ ଏଟା ଖାଇଦେବେ ଆଉ ନଖ ଉଷୁମ ପାଣି ଟିକେ ଯଦି ପିଇବେ, ଦେଖିବେ ସକାଳୁ ପୁରା ପେଟ ସାଫ। ଚାହେ ଯେତେ ବି ଭୟଙ୍କର ଦିନ, କାହେଁ ଦିନରୁ ବି ଆପଣଙ୍କ ପେଟ ସାଫ ନାଇଁ ଥାଉ, ଚାହେ 10 ଦିନ, 15 ଦିନ, କେନ୍ସି ବି ପୁରୁଣା ସେ ପୁରୁଣା କନଷ୍ଟିପେସନ ସମସ୍ୟା ଏ ହଡ୍ଡା ଗୁଣ୍ଡ ଆଉ ସୈନ୍ଧବ ଲବଣ ଥି ପୁରା ଠିକ୍ ହେଇଯିବା। ଆପଣ ଯଦି ସକାଳୁ ପ୍ରୟୋଗ କରୁଛନ୍, ସକାଳୁ ବି ପ୍ରୟୋଗ କରୁନ୍ ଆଉ ନଖ ଉଷୁମ ପାଣି 1 ଗ୍ଲାସ୍ ପିଇବେ। ଆପଣ ଦେଖିବେ ସକାଳୁ ଅଧା ଘଣ୍ଟାରୁ 1 ଘଣ୍ଟାରେ ଆପଣଙ୍କ ପେଟ ପୁରା ତୁରନ୍ତ ସାଫ ହେଇଯିବ। ତ ବହୁତ ସହଜ ଉପାୟ ଏ, ଆପଣ ଘରେ ବି ପ୍ରୟୋଗ କରିପାରିବେ। ତ ଏଟାକେ ଅପନଉନ୍ ଆଉ ନିୟମିତ ଯୋଗ କରୁନ୍, ପ୍ରାଣାୟାମ କରୁନ୍, ନିଜର ପେଟକେ ମଜବୁତ ରଖୁନ୍। ଦେଖିବେ ଆପଣଙ୍କର ପେଟ ସବୁବେଳେ ସାଫ ରହିବା। ଆଉ ଖାଦ୍ୟ ସବୁବେଳେ ଚୋବେଇ ଚୋବେଇ ଖାଉନ୍। କମ୍ ସେ କମ୍ ଖାଦ୍ୟକେ ନିଜର ପାଟିରେ ଯେତେଟା ଦାନ୍ତ ଅଛେ ସେତ୍କି ଥର ଚୋବାବେ। ତ କମ୍ ସେ କମ୍ ଆମେ 20 ଥରରୁ 25 ଥର ଚୋବେଇ ଚୋବେଇ ଖାଇମା, ତ ଆମର ପେଟରେ କନଷ୍ଟିପେସନ ସମସ୍ୟା ନାଇଁ ରହେ। ତ ଏଟା ହଉଛେ ବହୁତ ସରଳ ଉପାୟ କନଷ୍ଟିପେସନ।